ଆଜିଠୁ ସଂସଦର ବଜେଟ୍ ଅଧିବେଶନ। ମିଳିତ ଭାବେ ଉଭୟ ଗୃହକୁ ସମ୍ବୋଧନ କରିବେ ରାଷ୍ଟ୍ରପତି। ଅପରାହ୍ନରେ ଆଗତ ହେବ ଅର୍ଥନୈତିକ ସର୍ଭେ ରିପୋର୍ଟ। ପୁଣି ଥରେ କଟକ ଏସ୍ସିବି ମେଡିକାଲ କଲେଜରେ ଶିଶୁ ବଦଳ ଅଭିଯୋଗ। ପ୍ରସୂତି କହିଲେ ଭୁଲରେ ଦିଆଯାଇଛି ଶିଶୁକନ୍ୟା। ମଙ୍ଗଳାବାଗ ଥାନାରେ ଏତଲା। ତୃତୀୟ ଦିନରେ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ଆନ୍ଦୋଳନ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣା। ସମାନ କାମକୁ ସମାନ ଦରମା ଦାବି। ସାଧାରଣ ବଣ୍ଟନ ବ୍ୟବସ୍ଥାରୁ ଘରୋଇ ଡିଲର ଉଚ୍ଛେଦ ପ୍ରସଙ୍ଗ। ସରକାରୀ ନିର୍ଦ୍ଦେଶକୁ ଭୁଲିଗଲେ ଖୋଦ୍ ସରକାରୀ ବାବୁ। ଫେବୃଆରୀ 15 ସୁଦ୍ଧା କାର୍ଯ୍ୟକାରୀ ଲାଗି ଜିଲ୍ଲାପାଳଙ୍କୁ ଫୁଡ୍ କମିଶନଙ୍କ ଚିଠି। ଏବଂ ପୁଣି ଫେରିଲା ଶୀତ। 8ଟି ସହରରେ ତାପମାତ୍ରା 10 ଡିଗ୍ରୀ ତଳେ। 3.5 ଡିଗ୍ରୀ ସହ ଫୁଲବାଣୀରେ ରେକର୍ଡ ହେଲା ରାଜ୍ୟର ସର୍ବନିମ୍ନ ତାପମାତ୍ରା।